ଜୋଇଁ ପୁଅ।
ଆଜ୍ଞା ଶାଶୁମା।
ଏ କି କଥା, 6 ବର୍ଷରେ ଆଠଟା ଛୁଆ କରି ପକେଇଲଣି?
ମୁଁ ବାହାଘର ବେଳେ କହିଥିଲି, ଗରିବ ହେଇପାରେ କିନ୍ତୁ ତମ ଝିଅ ପେଟ କେବେ ଖାଲି ରଖାବିନି ମୁଁ।
ତୁ ଏତେ ବଡ ନାଳୁଆ ଯଦି ମୁଁ ଆଗରୁ ଜାଣିଥାନ୍ତି, ଝିଅ ତତେ ବିଲକୁଲ ଦେଇନଥାନ୍ତି।
ଏ ଭାଇ, ଏ ପଳେଇ ଆସ, ପଳେଇ ଆସ, ମାଛ ତୋରା ଆଡ଼ିକି ଘିନି ପଳେଇ ଆସ।
लेकिन ये साला कर क्या रहा है यहाँ?
ଏ ଯାହା ହେଲା ହେଲା, ତୁମେ ଆଡ଼ିକି ଘିନିକି ଆସ, ଏଇଟା ରଖିଦେଇ ପଳେଇବ ତାପରେ। ଏ ଭାଇ, ତୁ ଜାଲ ଆଣିବା ବଦଳ ତୁ ସେଇଟା କିସ ଘିନିଛୁ? ଏ ମା ନିଜ ସବୁ ଖାଇଲୁ ମୋର ତୁ। ମାଛ ଧରିବ ତୁମେ। ବୋଉ, ଇଏ କଣ କରୁଛୁ କି?
ଏ ଘରକୁ ଦିଷ୍ଟି ପଡୁଛି ବୋଲି ବାନ୍ଧୁଛି ରେ।
ଆଉ ନଜର କାଟିବା ପାଇଁ ହେଲେ ଲେମ୍ବୁ ଟାଙ୍ଗନ୍ତି, ତୁ କଣ ସେଇଟା ଟାଙ୍ଗୁଛୁ?
ସେଇଟା ଆଗା ମୁଁ ଭୀମବାର ବାନ୍ଧିଛି, 100ଟି ଲେମ୍ବୁର ଶକ୍ତି।
ବୋଉ, ତୋତେ ଜୁହାର ବୋଉ।
ଭାଇ, ଶୁଣ ନା।
କଣ ହେଲା?
ଦେଖନ୍ତୁ ମୁଁ ଆଜି କେମିତି ଦେଖାଯାଉଛି।
କେତେ ଥର କହିଛି, ଏମିତି ସଜ ହେଇକି ବାହାରକୁ ବାହାରିଲା ବେଳେ ଆଖିରେ କଳା ଟିକା, ମୁହଁରେ କଳା ଟିକା ଲଗେଇବା ପାଇଁ। ସାରା ଓଡିଶା ଲୋକ ତମ ପାଇଁ ଝୁରୁଛନ୍ତି, ଜାଣିପାରୁଛ ତ?
ସେଇଠୁ କଣ ହେଲା? ମୁଁ ଏତେ ସୁନ୍ଦର ଆଉ ମୋ ହସ ଏତେ କ୍ୟୁଟ, ତ ମୁଁ କଣ କରିବି?
ହସ ହସ ନା ବୋଜରା ପଦମ, ମୋ ମୁହଁ ଖରାପ। ଓ ମ୍ୟାଡାମ, ମୁଁ କ୍ୟାମେରା ଚାଲୁ କରୁଛି, ତୁମେ ଆକ୍ସନ ଷ୍ଟାର୍ଟ କର। ହଉ, ତୁମେ ଏମିତି ହସିବ, ଏ କୋଉ ଛତରା ଖିଆ ମୋର ଟାଣି ଦେଇ ପଳେଇଗଲା, ମୁଁ ଜାଣିପାରିଲିନି। ଆଉ ତୁମେ ଏମିତି ହସିବ ଠିକ ହବ ନା?